ମମି, ଦେଇ ଦିଅନ୍ତୁ। ପ୍ରିୟା, ତ ଫାଲତୁ କଥା ବନ୍ଦ କର। ମମି, ମୁଁ ସତ କହୁଛି, ଆପଣମାନେ ଯଦି ମୋ କଥା ମାନୁନାହାନ୍ତି, ନ ମାନନ୍ତୁ। ମୁଁ ଯାଉଛି, ମୋ ସୁନା ଗହଣା ଆଉ ଟଙ୍କାକୁ ଲୁଚେଇ ଦେବି। ହଁ।
ଆରେ ଆରେ ଆରେ, ଶୁଣ, ଆରେ ରୁହ। ଆରେ ବାବା, ଆମ ଘରେ କିଛି ବି ବ୍ଲାକ୍ ମନି ନାହିଁ, ସବୁ ଲିଗାଲ ମନି। ତମେ ଡରିବା କାହିଁକି?
ନାଇଁ ନାଇଁ ବିକାଶ, ମୁଁ ମୋ ଟଙ୍କା ଆଉ ସୁନା ଗହଣା ଲୁଚେଇ ଦିଏ। ଆରେ ତମେ ଛାଡ଼।
ଆରେ ଶୁଣ।
ୱାନ୍ ମିନିଟ୍। ତୁ ହଉଛୁ ଏ ଘରର ଚାକରାଣୀ। ତୋ ପାଖରେ ଏମିତି କେତେ ସୁନା ଗହଣା ଅଛି ଯେ ଲୁଚେଇବାକୁ ଯାଉଛୁ?
ଏକ୍ସକ୍ୟୁଜ୍ ମି, ଦେଖନ୍ତୁ, ଆପଣ ବୋଧେ ଭୁଲ ଜାଗାକୁ ଚାଲି ଆସିଛନ୍ତି। ଆମ ଘରେ କିଛି ବି ଇଲିଗାଲ ମନି ନାହିଁ, ସବୁର ହିସାବ ସାଙ୍ଗକୁ ରସିଦ ବି ଆମ ପାଖରେ ଅଛି।
ବିନା ସର୍ଚ୍ଚ ୱାରେଣ୍ଟରେ ଆପଣମାନେ କେମିତି ସର୍ଚ୍ଚ କରିବାକୁ ଚାଲି ଆସିଛନ୍ତି? ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଆମକୁ ଭୁଲ ଭାବି ନେଇଛନ୍ତି।
ସରି, ଆମେ ଭୁଲ ଜାଗାକୁ ଆସିନୁ, ଆପଣମାନେ ଆମକୁ ଭୁଲ ଭାବି ନେଇଛନ୍ତି।
ଆମେ ରେଡ୍ କରିବା ପାଇଁ ଆସିନୁ, ଆମେ ଜନଗଣନା ପାଇଁ ଆସିଛୁ।
ମୁଁ କେମିତି ଜାଣିବି ଏମାନେ ଜନଗଣନାରୁ ଆସିଛନ୍ତି ବୋଲି? ଏମାନେ ତ ଫିଲ୍ମ ଷ୍ଟାଇଲରେ ଯେମିତି ଚାଲିକି ଆସୁଥିଲେ, ମତେ ଲାଗିଲା ରେଡ୍ କରିବାକୁ ଆସୁଛନ୍ତି।
ସରି, ଆସନ୍ତୁ, ବସନ୍ତୁ।
ଇଲେକ୍ସନ ପୂର୍ବରୁ ଥରେ ଜନଗଣନା ହେଇଥାଏ, ଆମେ ତାରି ସର୍ଭେ ପାଇଁ ଆସିଛୁ। ଆମ ରେକର୍ଡ଼ ହିସାବରେ ଆପଣଙ୍କ ଫ୍ୟାମିଲିରେ 8 ଜଣ ଲୋକ ଅଛନ୍ତି। ପ୍ଲିଜ୍ ସେମାନଙ୍କର ID ଦେଖାନ୍ତୁ।
ୱାନ୍ ସେକେଣ୍ଡ, ଆମ ଘରେ 8 ଜଣ ଲୋକ ନାହାନ୍ତି, 6 ଜଣ ଅଛନ୍ତି। ଆପଣଙ୍କ ରେକର୍ଡ ଭୁଲ କହୁଛି।
ତାଙ୍କ ରେକର୍ଡରେ ତ ମୋର ଆଉ ପ୍ରିୟ ବାପାଙ୍କର ନାଁ ଅଛି। ଏବେ କ'ଣ ହବ? ବିବେକ ବାବୁ ଯଦି ସତ ଜାଣିଯାଆନ୍ତି, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ତାଙ୍କ ଦେହ ବି ଖରାପ ହେଇପାରେ।
ଆମ ରେକର୍ଡ କାହିଁକି ଭୁଲ ହବ? ଇନକ୍ୱାରି ବେଳେ ଆମକୁ ଯାହା କୁହାଯାଇଛି, ଆମେ ସେଇଆ ହିଁ ଲେଖିଛୁ।
ଓକେ, ଆପଣଙ୍କ ରେକର୍ଡ ହିସାବରେ କିଏ କିଏ ଅଛନ୍ତି, ସେମାନଙ୍କ ନାଁ ଟିକେ ପଢ଼ିକି ଶୁଣେଇଲେ।
ଇନ୍ଦ୍ରାଣୀ ଦେବୀ ଚୌଧୁରୀ, ତାଙ୍କ ସ୍ୱାମୀ ଅଭିନବ ଚୌଧୁରୀ। ଭାନୁ ପ୍ରତାପ ଚୌଧୁରୀ, ତାଙ୍କ ସ୍ତ୍ରୀ ବୁଲବୁଲ ଦେବୀ ଚୌଧୁରୀ। ବିକାଶ ଚୌଧୁରୀ, ବିବେକ ଚୌଧୁରୀ। ଆଉ ସେମାନଙ୍କର ପତ୍ନୀ।
ବିକାଶ ଭାଇ, କ'ଣ ବୁଝିଲ ଏଥିରୁ? ଆମ ମ୍ୟାରେଜକୁ ନେଇକି ଆମ ଘର ଲୋକ ଯେତିକି ୱରିଡ୍ ନୁହନ୍ତି, ମତେ ଲାଗୁଛି ଆମ ମ୍ୟାରେଜକୁ ନେଇକି ସରକାର ବେଶୀ ୱରିଡ୍।
ଦେଖନ୍ତୁ, ଆମ ରେକର୍ଡରେ ଯାହା ଅଛି ଆମେ ସେଇଆ ହିଁ କହୁଛୁ।
ଠିକ୍ ଅଛି, ଆପଣଙ୍କ ରେକର୍ଡରୁ ଆମ ସ୍ତ୍ରୀମାନଙ୍କ ନାଁ କାଟି ଦିଅନ୍ତୁ, କାହିଁକି ନା ଆମ ଦି ଭାଇଙ୍କର ମ୍ୟାରେଜ ହିଁ ହେଇନି।
ଏ ବିବେକ, ତୁ ଯାଇକି ତ କାମ କର, ମୁଁ ସେମାନଙ୍କ ସହିତ କଥା ହେଇକି କରେକ୍ସନ୍ କରିଦେଉଛି, ଯା।
ହଁ ବିବେକ, ତୁ ଟିକେ ଚାଲ, ଆମେ ଟିକେ କାମ ବିଷୟରେ କଥା ହେବା।
ହଁ ବିବେକ, ମୋର ବି ତୋ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଚାଲ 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 ଚାଲ।
ଗୋଟେ ସେକେଣ୍ଡ ବିକାଶ ଭାଇ, ଆପଣ କ'ଣ କହିଲେ? ରେକର୍ଡରେ ଆମ ସ୍ତ୍ରୀମାନଙ୍କ ନାଁ ଲେଖା ହେଇଛି, ଟିକେ ସେମାନଙ୍କ ନାଁ ପଢ଼ିକି ଶୁଣେଇଲେ।
ବିକାଶ ଚୌଧୁରୀଙ୍କ ସ୍ତ୍ରୀଙ୍କ ନାଁ ହେଲା ପ୍ରିୟା ଚୌଧୁରୀ। ଆଉ ବିବେକ ଚୌଧୁରୀଙ୍କ ସ୍ତ୍ରୀଙ୍କ ନାଁ ହେଲା ସୁନୈନା ଚୌଧୁରୀ।
କ'ଣ କହିଲେ? ଏସବୁ ଭୁଲ ରିପୋର୍ଟ ଆପଣଙ୍କୁ କିଏ ଦେଇଛି? ଦେଖନ୍ତୁ, ପ୍ରିୟା ହେଉଛି ଏ ଘରର ଚାକରାଣୀ, ଆଉ ସୁନୈନା ହେଉଛନ୍ତି ମୋ ଡ୍ୟାଡଙ୍କ ଡକ୍ଟର। ମୋ ଡ୍ୟାଡଙ୍କ କେୟାର ନେବା ପାଇଁ ସେଇଠି ଆପଏଣ୍ଟମେଣ୍ଟ ନେଇଛନ୍ତି। ସେ ଦି ଜଣ ଆମ ଘରର ବୋହୂ ନୁହନ୍ତି।
ଦେଖନ୍ତୁ ସାର୍, ଆପଣଙ୍କ ଫ୍ୟାମିଲି ଠାରୁ ଆମକୁ ଯାହା ବି କିଛି ରିପୋର୍ଟ ମିଳିଛି, ଆମେ ଆମ ରେକର୍ଡ଼ରେ ଏଣ୍ଟ୍ରି କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟରରେ ମନ ଇଚ୍ଛା ଲେଖିନୁ।
ମମ୍ମି, ଡ୍ୟାଡ୍, ଜେଜେମା, କ'ଣ ଏସବୁ? ଦେଖନ୍ତୁ, ମୋ ଫ୍ୟାମିଲି ଲୋକ ଆପଣମାନଙ୍କୁ ଭୁଲ ଡାଟା କ'ଣ ପାଇଁ ଦେବେ? ଆରେ ହେଇପାରେ ଆପଣମାନେ ଲେଖିଲା ବେଳେ ଭୁଲ କରିଛନ୍ତି।
ହଁ ବିବେକ, ମୁଁ 4-5 ଦିନ ତଳେ ଦେଖିଥିଲି ଜନଗଣନା ବାଲା ଆସିଥିଲେ, ପ୍ରିୟା ସେମାନଙ୍କ ସହିତ କଥା ହଉଥିଲା। ଲାଗୁଛି ପ୍ରିୟା ହିଁ ସେମାନଙ୍କୁ କିଛି ଓଲଟା ସିଧା କହିଛି।
ହଁ ବିବେକ ବାବୁ, ମୁଁ ବି ଦେଖିଛି।
ପ୍ରିୟା, ଏସବୁରେ କ'ଣ ମଜାକ କରାଯାଏ? କାହାକୁ ପଚାରିକି ତୁ ଏସବୁ ଡାଟା ଦେଇଛୁ? ତତେ କିଏ କହିଲା?
ବିବେକ ବାବୁ ଛାଡ଼ନ୍ତୁ ନା, ସେ ଭୁଲରେ ବୋଧେ କହିଦେଇଛନ୍ତି।
ଆରେ ସେ ଭୁଲକୁ ତ ସୁଧାରିବାକୁ ପଡ଼ିବ ନା। ପ୍ଲିଜ ମତେ ଟିକେ ରେଜିଷ୍ଟର ଦିଅନ୍ତୁ। ନିଅନ୍ତୁ, ଏବେ ଆପଣଙ୍କୁ ଏକଦମ ଠିକ ଡେଟା ମିଳିଛି। ଏ ଘରେ ଟୋଟାଲ ମେମ୍ବର ସଂଖ୍ୟା 8 ନୁହନ୍ତି, 6। ଆପଣମାନେ ଏବେ ଆସିପାରନ୍ତି। ଶୁଣ ପ୍ରିୟା, ଯଦି ନେକ୍ସଟ ଟାଇମ୍ ମୁଁ ତୋର ଏମିତି କେବେ ବି ଭୁଲ ଦେଖେ, ତାହେଲେ ଭାବି ନେବୁ ତୋର ଏ ଘରୁ ସବୁଦିନ ପାଇଁ ଛୁଟି ହେଇଗଲା।
ସେତିକି ଥାଉରେ ବିବେକ, ସିଏ ତୋ ରାଗ ସବୁ ମୋରି ଉପରେ ସୁଝେଇବ।
ବିକାଶ ଭାଇ, ଜିଜୁ, ଆସ ମୋ ସାଙ୍ଗରେ।
ଚାଲ।
ଦେଖିଲ ତ ମା, ଦେଖିଲ ତ ଶ୍ରୀ ଶ୍ରୀ, ଆଜି କେତେ ବଡ଼ ସତ କଥା ବିବେକ ସାମ୍ନାକୁ ଆସିଲା। ଯଦି ମୋ ପୁଅର କିଛି ହେଇଯାଇଥାନ୍ତା? ଯେ ପର୍ଯ୍ୟନ୍ତ ସୁନୈନା ଏ ଘରେ ଅଛି, ବିବେକ ଜୀବନରୁ ବିପଦ ଟଳିବନି। ସେଇଥିପାଇଁ କହୁଛି ତାକୁ ଏ ଘରୁ ଜଲ୍ଦି ବାହାର କର।
ବୁଲବୁଲ ଦେବୀ, ଜନଗଣନା ବାଲା ସର୍ଭେ କରିବା ପାଇଁ ଆସିଥିଲେ। ଆରେ ଏଥିରେ ସୁନୈନାର କ'ଣ ଭୁଲ ରହିଲା?
ସିଏ କ'ଣ ଦୋଷ କରିଛି?
ହଁ ବୁଲବୁଲ, ଏଥିରେ ସୁନୟନାର କିଛି ବି ଭୁଲ ନାହିଁ। ତା ଛଡ଼ା ବିବେକ ଯେତେବେଳେ ଏ ଅବସ୍ଥାରେ ସୁନୟନାକୁ ଛାଡ଼ିବାକୁ ରାଜି ହଉନି, ସେ ଆଉ 4-5 ଦିନ ରହିଯାଉ, ତାପରେ ସେ ଯିବ।
କ'ଣ ହେଇଛି ସୁନୟନା? ତୁ ଏଠି ଏମିତି ମନ ଦୁଃଖରେ ବସି କ'ଣ ଦେଖୁଛୁ?
ଏଇଟା ବିବେକ ବାବୁ ଆଉ ମୋ ବାହାଘରର କାର୍ଡ। ଯୋଉଦିନ ବିବେକ ବାବୁଙ୍କ ନାଁ ସହିତ ମୋ ନାଁ ଯୋଡ଼ି ହେଇ ଏଥିରେ ଲେଖା ହେଇଥିଲା, ସେଦିନ ମୁଁ ବହୁତ ଖୁସି ଥିଲି। ଆଜି ଯେତେବେଳେ ବିବେକ ବାବୁ ନିଜ ହାତରେ ମୋ ନାଁକୁ ଜନଗଣନା ଖାତାରୁ କାଟିଦେଲେ, ମୋତେ ବହୁତ କଷ୍ଟ ହେଲା ପ୍ରିୟା ଅପା। ଆମ ପାଖରେ ସେମିତି କିଛି ଉପାୟ ଥାନ୍ତା କି ଆମେ ବିବେକ ବାବୁଙ୍କର ସ୍ମରଣ ଶକ୍ତି ଫେରେଇ ଆଣିପାରନ୍ତେ।
ତୁ ବ୍ୟସ୍ତ ହନି ସୁନୟନା, ଭଗବାନ ଅଛନ୍ତି, ସବୁ ଠିକ ହେଇଯିବ।
ହ୍ୟାଲୋ ସ୍ନେହା ମ୍ୟାଡ଼ାମ, କ'ଣ କହିଲେ? ଓକେ, ଠିକ୍ ଅଛି।
ସୁନୟନା, ଏଇ ସ୍ନେହା ମ୍ୟାଡାମ କିଏ?
ସ୍ନେହା, ଇଏ ନାଁ ତ ଶୁଣିଲା ଶୁଣିଲା ଲାଗୁଛି। ଗୋଟେ ମିନିଟ୍ ସୁନୟନା, ଇଏ ବିବେକର ଫ୍ରେଣ୍ଡ ନା?
ହଁ ବିକାଶ ଭାଇ, ହେଲେ ଆପଣ ମୋତେ ଟିକେ ହେଲ୍ପ କରିବେ?
କୁହ ସୁନୟନା, ମୁଁ କ'ଣ ହେଲ୍ପ କରିବି? ତମେ ଚିନ୍ତା କରନି ସୁନୟନା, ସେସବୁ ମୋ ଉପରେ ଛାଡ଼ିଦିଅ, ମୁଁ କରିଦେବି।
ବିକାଶ ଭାଇ, ଏବେ ସବୁ ରେଡି ହେଇଗଲା ତ?
ହଁ, ସବୁ ରେଡି।
ବିକ୍ରମ, ଏସବୁ କ'ଣ?
ଏବେ କ୍ରିକେଟ ମ୍ୟାଚ୍ ହବ।
ଘର ଭିତରେ କ୍ରିକେଟ ମ୍ୟାଚ୍?
ଭାନୁ, ଏସବୁ ଖେଳ ଘର ଭିତରେ କାହିଁକି?
ମା, ଏସବୁ ବିଷୟରେ ମୁଁ କିଛି ଜାଣିନି। ହଁ, ସୁନୟନା ଏସବୁ ବିଷୟରେ କିଛି କହିବ।
ସୁନୟନା, ଘର ଭିତରେ ଏସବୁ କ'ଣ ଚାଲିଛି?
ମମି, ବିବେକ ବାବୁଙ୍କର ସବୁଠୁ ଭଲ ସାଙ୍ଗ ମାନେ ସ୍ନେହା ମ୍ୟାଡ଼ାମ, ସିଏ ଆଜି ଆମ ଘରକୁ ଆସିଛନ୍ତି। ହେଲେ ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି, ମୁଁ ତାଙ୍କୁ ବିବେକ ବାବୁଙ୍କର ହେଲ୍ଥ ବିଷୟରେ ସବୁ ଜଣାଇ ଦେଇଛି। ଭାବୁଛି ତାଙ୍କୁ ଦେଖିଲା ପରେ ବିବେକ ବାବୁଙ୍କର ପଛ କଥା କିଛି ମନେ ପଡ଼ିଯାଇପାରେ।
ସୁନୟନା, ଇଏ ସ୍ନେହା କିଏ?
ଡାଡି, ଆପଣ ଟିକେ ଅପେକ୍ଷା କରନ୍ତୁ, ସ୍ନେହା ମ୍ୟାଡ଼ାମ କିଏ ନିଜେ ଜାଣିପାରିବେ।
ଆରେ ବାह, ମୋର ତ ଆଜି ବହୁତ ଇଚ୍ଛା ହଉଥିଲା କ୍ରିକେଟ ଖେଳିବା ପାଇଁ।
ଆରେ ମୁଁ ତ ତୋରି ପାଇଁ ଏସବୁ ରେଡି କରିଛି।
ବାह, ପିଚ୍ ବି ପୁରା ରେଡି। ବିକାଶ ଭାଇ, ଗୋଟେ ମ୍ୟାଚ୍ ହେଇଯାଉ।
ଓକେ, ଚାଲ।
ବିକାଶ ଭାଇ, ମୁଁ ଆଗେ ବ୍ୟାଟିଂ କରିବି।
ତାହେଲେ ତ ମୁଁ ଗୋଟେ ବଲ୍ ତୋତେ ବୋଲ୍ଡ କରିଦେବି।
ଠିକ ଅଛି, ତମେ ବଲ୍ ତ ଆଗେ ପକାଅ, ତମେ ବୋଲ୍ଡ କରିବ ନା ମୁଁ ଛକା ମାରିବି ଦେଖିବାନି।
Okay, ready.
ରେଡି। ଜିଜୁ, bat please.
Ball.
Thank you.
ଆରେ ତମେ ଦି ଜଣ ତ ବୋଲିଂ ବ୍ୟାଟିଂ କରିବ, ଆଉ ମୁଁ କ'ଣ କରିବି?
ଜିଜୁ, ତମେ ଅମ୍ପାୟାର ରୁହ, କିନ୍ତୁ ଡିସିସନ୍ ଠିକ୍ ଦବ।
ବିକାଶ ଭାଇ।
ବିବେକ, ପ୍ରଥମ ବଲ୍ ଛକା ମାରିବା ଦରକାର।
ହଁ ଜେଜେମା।
ଏଇ ତ ସ୍ନେହା ମ୍ୟାଡ଼ାମ୍ ଆସିଗଲେଣି। ଆସନ୍ତୁ ମ୍ୟାଡ଼ାମ୍, welcome.
Dad, Sneha ଆଉ ତାଙ୍କ ହଜବେଣ୍ଡ କ୍ରିକେଟର ବହୁତ ବଡ଼ ଫ୍ୟାନ୍, ଆଉ ସ୍ନେହା ବହୁତ ବଢ଼ିଆ କ୍ରିକେଟ ଖେଳନ୍ତି।
ଆରେ ବାह!
ସେମାନେ ୟଙ୍ଗ କପଲ୍ସ ପାଇଁ ଇନ୍ସପିରେସନ୍।
ହେଲେ ମୁଁ ବୁଝିପାରୁନି, ତମମାନେ ସ୍ନେହାକୁ କ୍ରିକେଟ ଖେଳିବା ପାଇଁ କାହିଁକି ଡାକିଛ? ସିଏ ତ ଏବେ ଟିଚରସିପ୍ କରୁଛି।
ଆପଣ ଠିକ୍ କହିଛନ୍ତି ଆଣ୍ଟି। ମୁଁ ଏବେ ଭୁବନେଶ୍ୱର ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଟିଚରସିପ୍ କରୁଛି, ଆଉ ଆମର ସବୁ ବ୍ୟାଚମେଟ୍ ମାନେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ, ଆଉ ମୁଁ ଚାହୁଁଛି ବିବେକ ସେଇ ଟୁର୍ଣ୍ଣାମେଣ୍ଟରେ ଆମ ସହିତ ପାର୍ଟିସିପେଟ୍ କରୁ, କାହିଁକି ନା ସେ ଆମ ବ୍ୟାଚ୍ର ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ଥିଲା। ତମେ ଜାଣିଛ ବିବେକ, ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଂ ଏତେ ଭଲ ଯେ ଅନ୍ୟମାନେ ଦେଖିଲେ ଈର୍ଷା କରନ୍ତି।
ତମେ ଠିକ୍ କହିଛ ସ୍ନେହା, ହଜବେଣ୍ଡ ୱାଇଫଙ୍କ ଭିତରେ ନା ଏମିତି ଲଭ୍ ବଣ୍ଡିଂଟା ନିହାତି ରହିବା ଦରକାର।
ମୁଁ ତାହେଲେ ଏବେ ଆସୁଛି, ତମେ ନିଶ୍ଚୟ ପହଞ୍ଚିବ।
ଆରେ ଓକେ, ମୁଁ ସିଓର ଆସିବି।
ଚାଲନ୍ତୁ।
ସୁନୟନା, ତମେ ତମ ପରିବାର ଆଉ ସ୍ୱାମୀଙ୍କ ପାଇଁ ସବୁ କିଛି କରୁଛ। ଦେଖିବ, ତମେ ତମ ଚେଷ୍ଟାରେ ନିଶ୍ଚୟ ସକ୍ସେସଫୁଲ୍ ହେବ, ଆଉ ବିବେକର ସ୍ମରଣ ଶକ୍ତି ନିଶ୍ଚୟ ଫେରିଆସିବ। ଆଉ ହଁ, ତମେ ବିବେକର ପ୍ୟାସନ୍ ଉପରେ ସବୁବେଳେ ଧ୍ୟାନ ଦେଉଥିବ। All the best Sunayana.
Thank you. ମୁଁ ବି ହାର ମାନିବିନି। ବିବେକ ବାବୁଙ୍କୁ ଭଲ କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିବି। ଏମିତିରେ ବି ମୋ ହାତରେ ବହୁତ କମ୍ ସମୟ ଅଛି।
ସୁନୟନା, ତମେ ତମ ପରିବାର ଆଉ ସ୍ୱାମୀଙ୍କ ପାଇଁ ସବୁ କିଛି କରୁଛ। ଦେଖିବ, ତମେ ତମ ଚେଷ୍ଟାରେ ନିଶ୍ଚୟ ସକ୍ସେସଫୁଲ୍ ହେବ। ଆଉ ହଁ, ତମେ ବିବେକର ପ୍ୟାସନ୍ ଉପରେ ସବୁବେଳେ ଧ୍ୟାନ ଦେଉଥିବ।
ହେଲେ ବିବେକ ବାବୁଙ୍କ ପ୍ୟାସନ୍ କ'ଣ?
ହଁ ପଟ୍ଟନାୟକ ବାବୁ।
ବିବେକ ବାବୁ ତ ସବୁବେଳେ ତାଙ୍କ କାମରେ ବ୍ୟସ୍ତ, ମୁଁ ତାଙ୍କ ପ୍ୟାସନ୍ କେମିତି ଜାଣିବି? ବିବେକ ବାବୁ ହଠାତ୍ କୁଆଡ଼େ ଚାଲିଗଲେ?
ଡକ୍ଟର ସୁନୟନା।
ହ୍ୟାଲୋ, ହ୍ୟାଲୋ ବିବେକ ବାବୁ।
ମୋ ରୁମକୁ ଆସିବା ପାଇଁ ତମକୁ କେତେ ଥର ମନା କଲିଣି, ତାପରେ ବି ତମେ ମୋ ରୁମକୁ କ'ଣ ପାଇଁ ଆସିଛ?
ନାଇଁ, ମାନେ ମୁଁ ଆପଣଙ୍କୁ କିଛି ପଚାରିବାକୁ ଆସିଛି।
କ'ଣ ପଚାରିବାର ଅଛି ଜଲ୍ଦି ପଚାର।
ଆପଣଙ୍କୁ ଗିଟାର ବଜେଇବାକୁ ଭଲ ଲାଗେ?
ହଁ, ମୁଁ ମୋ କଲେଜ ଟାଇମ୍ରେ ଗିଟାର ବଜାଉଥିଲି ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ହେଲେ ମୁଁ ଭଲସେ ଗିଟାର ବଜାଇବା ଶିଖିପାରିଲିନି।
ମାନେ ଆପଣ ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ବଜାଉଥିଲେ?
ଆଚ୍ଛା, ଏ କଥା ଶୁଣିକି ତମେ ଚମକି ପଡ଼ିଲ କ'ଣ ପାଇଁ?
ନାଇଁ, କିଛି ନାହିଁ। ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏ କଲେଜରେ ଗିଟାର ବଜାଉଥିଲେ, ତାମାନେ ଏଇଟା ହିଁ ବିବେକ ବାବୁଙ୍କର ପ୍ୟାସନ୍। ନାଇଁ, ବିବେକ ବାବୁ ତାଙ୍କ କାମକୁ ବେଶୀ ଭଲ ପାଆନ୍ତି। ତାଙ୍କ କାମ ଭଲ ତ ସିଏ ଭଲ। ତା ମାନେ ତାଙ୍କ କାମ ସହିତ ତାଙ୍କ ପ୍ୟାସନ୍ ଯୋଡ଼ି ହେଇକି ଅଛି। ମୋତେ ଜାଣିବାକୁ ପଡ଼ିବ।
ଡକ୍ଟର ସୁନୟନା, ଯଦି ନିଜେ ନିଜେ କଥା ହେବାର ଅଛି ଯାଇକି ନିଜ ରୁମ୍ରେ କଥା ହୁଅ, ଏଠି ମୋର ଟାଇମ୍ ୱେଷ୍ଟ କରନି।